ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଉଛି କରୋନା ବା ଓମିକ୍ରନ୍। କାରଣ ବର୍ତ୍ତମାନ ସମୟରେ ଯେତେ ଟେଷ୍ଟିଂ କରାଯାଉଛି, ଜେନୋମ୍ ସିକ୍ୱେନ୍ସିଂ କରାଯାଇଛି, ତା ଭିତରୁ ଅଧିକାଂଶ ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ଯେଉଁ ଆଧାରରେ କୁହାଯାଉଛି କି ରାଜ୍ୟରେ ଏବେ ଗୋଷ୍ଠୀ ସଂକ୍ରମଣ ମୁହାଁ ହୋଇଛି ଓମିକ୍ରନ୍ ଏବଂ ଓମିକ୍ରନ୍ର ଇନଫେକ୍ଟିବିଲିଟି ସବୁଠୁ ଅଧିକ, ଏକଥା ଆମେ ଜାଣିଛୁ, ଯେଉଁଥିପାଇଁ ଇନଫେକ୍ସନ୍ ବଢ଼ି ଚାଲିଛି ଏବଂ ଇଏ କମ୍ୟୁନିଟି ସ୍ପ୍ରେଡ୍ ଆଡ଼କୁ ଯାଇଛି ଓମିକ୍ରନ୍, ଯେଉଁଥିପାଇଁ ସଂକ୍ରମିତ ମଧ୍ୟ ଲଗାତାର ବଢ଼ୁଛନ୍ତି ଏବଂ ରାଜ୍ୟରେ ଓମିକ୍ରନ୍ର ଗୋଷ୍ଠୀ ସଂକ୍ରମଣର ଯେଉଁ ଆଶଙ୍କା ଥିଲା, ବର୍ତ୍ତମାନ ସମୟରେ ସେ ଆଶଙ୍କା ସତ ହେଉଥିବା ନେଇ ଜଣାପଡ଼ିଛି। ପୂର୍ବରୁ ଯେଉଁମାନେ ଆକ୍ରାନ୍ତ ଥିଲେ, ସେମାନଙ୍କ ମଧ୍ୟରୁ 60% ଓମିକ୍ରନ୍ ଚିହ୍ନଟ ହେଉଥିଲେ ଏବଂ ବର୍ତ୍ତମାନ ଏ ସଂଖ୍ୟା ବଢ଼ିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଦୈନିକ କରୋନା ସଂକ୍ରମଣ କମୁଥିଲେ ବି ସେଥିପାଇଁ ଆମକୁ ଖୁସି ହେବାର ନାହିଁ, କାରଣ ଏ ସଂଖ୍ୟା ବା ଏ ଗ୍ରାଫ କୌଣସି ବି ମୁହୂର୍ତ୍ତରେ ଆଗକୁ ବଢ଼ିପାରେ ବା ଅଧିକ ହେଇପାରେ। ସେ ଦୃଷ୍ଟିରୁ ସତର୍କ ରହିବାର ଆବଶ୍ୟକତା ଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ଏବଂ ଯଦି ବଡ଼ କଥା କି ଯଦି ସିମ୍ପଟମ୍ସ ରହିଛି ଆପଣଙ୍କ ଭିତରେ, ଆପଣ ନିଜକୁ ଆଇସୋଲେଟ୍ କରନ୍ତୁ ଏବଂ ତୁରନ୍ତ ଯାଇ ଟେଷ୍ଟ କରନ୍ତୁ, କାରଣ ଇଏ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଯାଉଛି। କ'ଣ କହୁଛନ୍ତି ୟାକୁ ନେଇକି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଆସନ୍ତୁ ଶୁଣିବା।
ଗୋଷ୍ଠୀ ସଂକ୍ରମଣ ହେଇଛି ଅର୍ଥ ଓମିକ୍ରନ୍ର ସଂଖ୍ୟା ବଢ଼ିଛି। ଆମେ ମେଟ୍ରୋ ମାନଙ୍କରେ ଜାଣିଛୁ 80ରୁ 90% ବର୍ତ୍ତମାନ ଓମିକ୍ରନ୍ ଷ୍ଟ୍ରେନ୍ ଆସିଗଲାଣି। ଆମ ରାଜ୍ୟରେ ସେ ତଥ୍ୟ ପାଇଁ ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଲାଷ୍ଟ ଯେଉଁ ଆମେ ପାଇଥିଲୁ ଜିନମ୍ ସିକ୍ୱେନ୍ସର ରିପୋର୍ଟ, ସେଥିରେ ଆମର ଯେଉଁ ଲୋକାଲ ସାମ୍ପୁଲ 60% ପାଖାପାଖି ଥିଲା, ବର୍ତ୍ତମାନ ନିଶ୍ଚୟ ଭାବରେ ବଢ଼ିଥିବ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଚିନ୍ତାଜନକ ବିଷୟ ସାର୍ କି ବର୍ତ୍ତମାନ ଆମେ ଦେଖୁଛୁ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଇଛି ଓମିକ୍ରନ୍, କିନ୍ତୁ ଆଶ୍ୱସ୍ତିକର ବିଷୟ କି ସଂଖ୍ୟା ଅଧିକ ବଢ଼ୁଥିଲେ ବା ଗ୍ରାଫ ଉପରକୁ ଯାଉଥିଲେ ବି ହସ୍ପିଟାଲାଇଜେସନ ସେତେ ଅଧିକ ନାହିଁ, ନା ରୋଗୀମାନେ ହସ୍ପିଟାଲକୁ ଆସୁଛନ୍ତି, ନା ବେଡ୍ ବା ଆଇସିୟୁର ସେତେଟା ବ୍ୟବହାର ହେଉଛି।
ଦେଖନ୍ତୁ, ଗୋଷ୍ଠୀ ସଂକ୍ରମଣ କଥା ଯାହା ଆମେ ବାରମ୍ବାର ଆଲୋଚନା କରୁଛେ ଏବଂ ପୂର୍ବ ଲହରରେ ବି ଆମେ ଆଲୋଚନା କରିଛେ, ଗୋଷ୍ଠୀ ସଂକ୍ରମଣ ମାନେ ଯେତେବେଳେ ଆମେ କୌଣସି ରୋଗୀଙ୍କ ପାଖରେ ଓମିକ୍ରନ୍ ଦେଖୁଛେ, ଓମିକ୍ରନ୍ ଭୂତାଣୁ ସେ ଆକ୍ରାନ୍ତ ହେଇଛନ୍ତି ଏବଂ ସେମାନଙ୍କର କୌଣସି କଣ୍ଟାକ୍ଟ ହିଷ୍ଟ୍ରି କିମ୍ବା ଟ୍ରାଭେଲ ହିଷ୍ଟ୍ରି ଆମେ ପାଉନେ କିମ୍ବା ହାଇ ରିସ୍କ ଦେଶରୁ ସେମାନେ ଆସିନାହାନ୍ତି, ତ ଏଥିରୁ ଜଣା ପଡେ ଯେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଇଗଲାଣି। ମାନେ ଏଇ ଯୋଉ ଭୂତାଣୁଟା କୋଭିଡ ଭାଇରସ କିମ୍ବା ଓମିକ୍ରନ୍ ଭାଇରସ ଆମର ବାୟୁମଣ୍ଡଳକୁ ଆସିଗଲାଣି, ଆମ ପାଖରେ ଆମ ସମାଜରେ ଅଛି, ଯୋଉଟା କି ସମସ୍ତଙ୍କୁ ସଂକ୍ରମିତ କରୁଛି। ତା ମାନେ ହଉଛି ଗୋଷ୍ଠୀ ସଂକ୍ରମଣ, ଯୋଉଟା କି ଅଲରେଡି ଆମେ କହିବା 7ରୁ 10 ଦିନ ଆଗରୁ ଆରମ୍ଭ ହେଇଗଲାଣି। ଏବେ ସେଇଟା ଆମେ ଗୋଟେ ତଥ୍ୟ ଭିତ୍ତିକ ଗୋଟେ ପ୍ରମାଣ ପାଇଛେ, କିନ୍ତୁ ଅନୁମାନ ଆକଳନ ତ ବହୁତ ଦିନ ଆଗରୁ ଆରମ୍ଭ ହେଇଗଲାଣି। ଯେତେବେଳେ ଆମେ ଦେଖୁଥିଲେ, ଆପଣ ପ୍ରଥମ ପର୍ଯ୍ୟାୟ ଦେଖନ୍ତୁ, ଯେତେବେଳେ ଆମେ ଓମିକ୍ରନ୍ ଚିହ୍ନଟ ହଉଥିଲେ ସେମାନେ ସବୁ ବିଦେଶରୁ ଆସୁଥିଲେ କିମ୍ବା ହାଇ ରିସ୍କ କଣ୍ଟ୍ରିରୁ ଆସୁଥିଲେ, କିନ୍ତୁ ଏବେ ଆମେ ଦେଖୁଛେ ଯୋଉମାନେ ସେମିତି ଆସିନାହାନ୍ତି ସେମାନଙ୍କର ବି ଓମିକ୍ରନ୍ ପଜିଟିଭ ବାହାରୁଛି। ଆମ ରାଜ୍ୟରେ କିମ୍ବା ଆମ ଦେଶରେ ବି ଓମିକ୍ରନ୍ ରୋଗୀ ଡାଇରେକ୍ଟ ଚିହ୍ନଟ ହଉଛନ୍ତି, ଯୋଉଟାକି ଆମେ କହୁ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଇଗଲାଣି। ତେଣୁ ଏଇଟା ତ ଗୋଟେ ଭାଇରସ ଗୋଟେ ପ୍ରାକୃତିକ ପର୍ଯ୍ୟାୟ, ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହବ, ଯାହା ଫଳରେ ଲହରୀଟା ଧୀରେ ଧୀରେ କିଛି ମାତ୍ରାରେ ବୃଦ୍ଧି ପାଉଥିଲା। କିନ୍ତୁ ଆଶ୍ୱସ୍ତିକର ଖବର ଯେମିତି ଆପଣ କହୁଥିଲେ, ଯଦିଓ ଓମିକ୍ରନ୍ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହଉଛି କିମ୍ବା ନୂଆ ଭ୍ୟାରିଆଣ୍ଟ ବି ଆମ ଦେଶରେ ଠାବ ହେଇଛି, ଯୋଉଟା BA.2 କଥା ଆମେ ବାରମ୍ବାର ଆଲୋଚନା କରୁଛେ, ଏସବୁ ସତ୍ତ୍ୱେ ବି ଆମ ରାଜ୍ୟରେ ସଂକ୍ରମଣ ତଳମୁହାଁ ଗ୍ରାଫ ଅଛି। ଦୈନିକ ସଂକ୍ରମଣ କମିବା ସହିତ ସଂକ୍ରମଣ ହାର ଯୋଉଟା ଏକଦା 20% ଉପରେ ଥିଲା, ଏବେ 11ରୁ 12% ରହୁଛି। ଦେଶରେ ବି ପରିସ୍ଥିତି ଠିକ ଅଛି। ବଡ ବଡ ସହର, ପ୍ରମୁଖ ସହର, ଆପଣ ଦିଲ୍ଲୀ କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, କାଲକାଟା, ବାଙ୍ଗାଲୋର କଥା କୁହନ୍ତୁ, ଗୋଷ୍ଠୀ ସଂକ୍ରମଣ ସତ୍ତ୍ୱେ ବି ସେଠି ପିକ୍ ଛୁଇଁ କମିବା ଆରମ୍ଭ ହେଲାଣି। ହୁଏତ ସାରା ଦେଶରେ ମୁଁ କହିବି, ଯଦି ସର୍ବଭାରତୀୟ ସ୍ତରରେ ଦେଖିବା, ଜାନୁଆରୀ ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ଆମେ ଶୀର୍ଷରେ ପହଞ୍ଚିଯିବା ଏବଂ ଦ୍ୱିତୀୟ ସପ୍ତାହ ସୁଦ୍ଧା ପୁଣି ଡାଉନ ଟ୍ରେଣ୍ଡିଂ କିମ୍ବା ତଳମୁହାଁ ସଂକ୍ରମଣ ଆରମ୍ଭ ହବ। ମାର୍ଚ୍ଚ ସୁଦ୍ଧା ଆମେ ତୃତୀୟ ଲହରୁ ବାହାରିଯିବା।
କିନ୍ତୁ ସାର୍, ଏବେ ଯୋଉ କେସେସ୍ ଦେଖୁଛୁ ଆମେ 8ରୁ 10,000, 11,000 ଭିତରେ ରହୁଛି, ତ ଇଏ ଗ୍ରାଫ ବା ଇଏ ସଂକ୍ରମଣର ହାର ଆହୁରି ଅଧିକ ବଢ଼ିବ କି, ଯେହେତୁ କମ୍ୟୁନିଟି ସ୍ପ୍ରେଡ୍ ଆରମ୍ଭ ହୋଇଗଲାଣି?
ଦେଖନ୍ତୁ, କମ୍ୟୁନିଟି ସ୍ପ୍ରେଡ୍ ଯେତେବେଳେ ଆରମ୍ଭ ହୁଏ ତାକୁ ଅଟକେଇବା ପାଇଁ ସବୁଠୁ ବଡ ମୂଳ ମନ୍ତ୍ର ହଉଛି ଆପଣଙ୍କର ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। ଆମେ ଦେଖିଲେ ସମସ୍ତଙ୍କ ପାଖରେ ଓମିକ୍ରନ୍ ଅଛି, କିମ୍ବା ଆମେ ଏଇଟା କହିପାରିବା ଯଦି ଯେତିକ ଲୋକ ସଂକ୍ରମିତ ହଉଛନ୍ତି ପ୍ରାୟ 80% ଓମିକ୍ରନ୍ ଭୂତାଣୁ ବୋଲି କହିପାରିବା, ଯାହା ଆମେ ଲହରୀ ଦେଖୁଛେ। ଏବଂ ଯେମିତି ହସ୍ପିଟାଲାଇଜେସନ ରେଟ୍ ଅଛି, ଯଦି ଡେଲ୍ଟା ଲହରୀ ହେଇଥାନ୍ତା ବହୁତ ଲୋକ ହସ୍ପିଟାଲାଇଜ ହେଇଥାନ୍ତେ କିମ୍ବା ମୋର୍ଟାଲିଟି ବହୁତ ମାତ୍ରାରେ ଅଧିକା ଥାନ୍ତା କିମ୍ବା ଆପଣ ହସ୍ପିଟାଲ ଆଇସିୟୁ ଭେଣ୍ଟିଲେଟର ରିକ୍ୱାରମେଣ୍ଟ ଥାନ୍ତା। ତେଣୁ ଏତେ ସଂଖ୍ୟାରେ ସଂକ୍ରମିତ ହେଲା ପରେ ବି, 10,000 ଆମ ରାଜ୍ୟରେ ଛୁଇଁଲା ପରେ ବି ଆମେ ଦେଖିଛୁ ହସ୍ପିଟାଲ ଏତେ ଚାପ ପଡିନାହିଁ, ଲୋକ ବେଶୀ ସିରିୟସ ହବା, ଆଇସିୟୁ କିମ୍ବା ଭେଣ୍ଟିଲେଟର ଦରକାର ପଡିନି। ତ ଆମେ କହିବା ଏସବୁ ଓମିକ୍ରନ୍ ଜନିତ ଗୋଟେ ଲହରୀ ବୋଲି ଆମେ କହିବା।
ଏବଂ ଯଦି ଲୋକମାନେ ଅବହେଳା କରିବେ, ନିହାତି ଭାବରେ ସଂଖ୍ୟା ଆଗକୁ ବୃଦ୍ଧି ପାଇପାରେ। କିନ୍ତୁ ଯଦି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଯୋଉଟା ଆମେ କୁହାଯାଉଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ମାସ୍କ ପିନ୍ଧିବା ପ୍ରପର ୱେରେ, ଆମେ ଯଦି ସେ ଜିନିଷ ମାନିବା, ତେଣୁ ଯେତେ ବି ଏ ବାୟୁମଣ୍ଡଳ କିମ୍ବା ଯେତେ ବି ଲୋକଙ୍କ ପାଖରେ ଭୂତାଣୁ ଥାଉ, ଆମ ଦେହକୁ ଆସିପାରିବନି କିମ୍ବା ଆମେ କାହାକୁ ସଂକ୍ରମିତ କରିପାରିବା ନାହିଁ। ତେଣୁ ନିୟମ ମାନିବାଟା ଏବେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏବଂ ଆଶା ରହୁଛି, ଯଦିଓ ଏ ସଂକ୍ରମଣ କିଛି ମାତ୍ରାରେ ଆଗକୁ ବଢେ କିମ୍ବା ନୂଆ ନୂଆ ଭ୍ୟାରିଏଣ୍ଟ ଆସେ, ଆଉ ଏ ଯୋଉ ଗୋଟେ ପ୍ୟାଣ୍ଡେମିକର ଯୋଉଟା ଭୟ ଥିଲା ବିଗତ ଦୁଇଟି ଲହରୀ ଆମେ ଯାହା ଲଢେଇ କରୁଥିଲେ କିମ୍ବା ଏ ଲହରୀ ବି ଦେଖୁଛେ, ଆଉ ଗୋଟେ ପ୍ୟାଣ୍ଡେମିକ ଆସିବ, ଗୋଟେ ପ୍ୟାଣ୍ଡେମିକ ଲହରୀ ଆସିବ, ସେମିତି ହବନି। ହୁଏତ ଆଗତ ଦିନ ଇଏ ଗୋଟେ ଏଣ୍ଡେମିକ ଷ୍ଟେଜକୁ ପଳେଇବ। ଯେମିତି ଆମର ଅଲଗା ଥଣ୍ଡା ଜ୍ୱର ଭୂତାଣୁ ସବୁ ଅଛନ୍ତି, କୋଲ୍ଡ ଫ୍ଲୁ ସିମ୍ପଟମ୍ସ ସେମିତି ସବୁ ଅଛି, ସେଇଭଳିଆ ସାମାନ୍ୟ ଥଣ୍ଡା ଜ୍ୱର ରୋଗ ହେଇକି ରହିଯିବ।
ସାର୍, ଏ ସଂଖ୍ୟା ଆଗକୁ ବଢିବ ନା ଓଡ଼ିଶାରେ ପିକ୍ ଅତିକ୍ରମ କରିସାରିଲାଣି? ଆପଣଙ୍କ ଆକଳନ କ'ଣ କହୁଛି ଏ ଡାଟାକୁ ଦେଖିଲେ?
ଯଦି ଆମେ କହିବା, ହୁଏତ ଆମେ ଶୀର୍ଷରେ ଅଛେ, ଏବେ ପିକ୍ରେ ଆମେ ଅଛେ। ଆହୁରି 7 ଦିନ ଆମକୁ ଅବଜର୍ଭ କରିବାକୁ ପଡିବ ଯେ ଇଏ ଶୀର୍ଷ ଛୁଇଁଲାଣି କି ନାହିଁ ଏବଂ ଆଗତ ଦିନରେ କମିବାକୁ ଆରମ୍ଭ ହବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜର ସମୟ ହଉଛି ଆଗକୁ ଆମ ପାଇଁ ଗୋଟେ ପରୀକ୍ଷାର ବେଳ ଆସୁଛି। କାରଣ ଯେତେବେଳେ ନିର୍ବାଚନ ସମୟ ଆସୁଛି, ଆମେ ଦେଖିଛେ ଦ୍ୱିତୀୟ ଲହରୀରେ ଆପଣଙ୍କର ୟୁପି ଇଲେକ୍ସନ କଥା କୁହନ୍ତୁ, ୱେଷ୍ଟବେଙ୍ଗଲ ଇଲେକ୍ସନ କଥା କୁହନ୍ତୁ, ସେତେବେଳେ ବହୁତ ମାତ୍ରାରେ ସଂକ୍ରମଣ ଅଲଗା ମୋଡ ନେଇଥିଲା। ତେଣୁ ଏବେ ଯୋଉ ଗୋଟେ ଇଲେକ୍ସନ ଆସୁଛି, ନିର୍ବାଚନ ଆସୁଛି, ସେଇଟା ଗୋଟେ ଚ୍ୟାଲେଞ୍ଜର ବିଷୟ ହବ।
ନିହାତି, କିନ୍ତୁ ସାର୍, ଏବେ ସମୟରେ ବହୁତ ଲୋକ ଅଛନ୍ତି ଟେଷ୍ଟ କରୁନାହାନ୍ତି। ଆଜି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆଜି ମଧ୍ୟ ଅପିଲ କରିଛନ୍ତି କି ଯେଉଁମାନଙ୍କ ଭିତରେ ଲକ୍ଷଣ ରହିଛି ଆଇସୋଲେଟ୍ କରନ୍ତୁ, ଟେଷ୍ଟ କରାନ୍ତୁ।
ନିଶ୍ଚିନ୍ତ, ଯେତେବେଳେ ପ୍ରଥମ ଦୁଇଟି ଲହରୀରେ ଆମେ ଟେଷ୍ଟିଂଟାକୁ ବେଶୀ ଗୁରୁତ୍ୱ ଦଉଥିଲେ, ଏବେ ସରକାର ଟେଷ୍ଟିଂଟାକୁ ବେଶୀ ଗୁରୁତ୍ୱ ଦଉନାହାନ୍ତି, ଆଇସୋଲେସନକୁ ଗୁରୁତ୍ୱ ଦିଆଯାଉଛି। କାହିଁକିନା ଆମେ ଦେଖୁଛେ ଏତେ ଲୋକ ସିରିୟସ ହଉନାହାନ୍ତି କିମ୍ବା ଯୋଉମାନେ ଓମିକ୍ରନ ସଂକ୍ରମିତ ଅଛନ୍ତି, ସେମାନେ ପ୍ରାୟତଃ ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣ ବିହୀନ ରହୁଛନ୍ତି। ଯୋଉମାନେ ସାମାନ୍ୟ ଲକ୍ଷଣ ରହୁଛନ୍ତି, ସେମାନେ ଥଣ୍ଡା, ଜ୍ୱର, ଖାସ, ତଣ୍ଟି ଦରଜ, ନାକ ଚୁଟି ହବା, ଏଇ ସବୁ ସିମ୍ପଟମ୍ସ ରହୁଛି ଏବଂ 3-4 ଦିନ ଭିତରେ ଭଲ ହଉଛନ୍ତି। ତେଣୁ ଟେଷ୍ଟିଂଟାକୁ ବେଶୀ ଗୁରୁତ୍ୱ ଦିଆହେଇନି। ସେଥିପାଇଁ ସରକାର ବାରମ୍ବାର କହିଛନ୍ତି, ଆପଣ ଯଦି କାହା କଣ୍ଟାକ୍ଟ ଆସନ୍ତି, ପ୍ରଥମେ ଆଇସୋଲେଟ୍ ହେଇଯାଆନ୍ତୁ, ମାସ୍କ ପିନ୍ଧନ୍ତୁ, ଆଇସୋଲେଟ୍ ହେଇଯାଆନ୍ତୁ। ଯଦି ସିମ୍ପଟମ୍ସ ଲାଗି ରହୁଛି, ତାହେଲେ ନିଜର ଟେଷ୍ଟିଂ କରିନିଅନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ସେବନ କରନ୍ତୁ। ତେଣୁ ସବୁଠୁ ଏବେ ଏଇ ଯୋଉ ଚିନ୍ତାର ବିଷୟ ହଉଛି, ଯୋଉମାନେ ବୃଦ୍ଧ ବୟସ୍କ ବ୍ୟକ୍ତି ରହିଲେ କିମ୍ବା ଯୋଉମାନେ ବହୁବିଧ ଆନୁଷଙ୍ଗିକ ରୋଗରେ ପୀଡ଼ିତ ଅଛନ୍ତି କିମ୍ବା ଯୋଉମାନେ ବିଲକୁଲ ଭ୍ୟାକ୍ସିନ ନେଇନାହାନ୍ତି, ସେମାନଙ୍କ କ୍ଷେତ୍ରରେ କିଛି ଚିନ୍ତାର ବିଷୟ। ସେମାନେ ଟିକେ ଅଧିକ ଟିକେ ତତ୍ତ୍ୱାବଧାନ ରହିବା ଦରକାର।
ସାର୍, ଲାଷ୍ଟ ଆଡଭାଇସ୍ ସେଇମାନଙ୍କୁ ଯୋଉମାନେ ଘରେ ବର୍ତ୍ତମାନ ସମୟରେ ଆଇସୋଲେସନରେ ରହିଛନ୍ତି, ଟେଷ୍ଟିଂ କରିଛନ୍ତି, ପଜିଟିଭ ହେଇଛନ୍ତି ହୋମ୍ ଆଇସୋଲେସନରେ, ଅଥବା ଯେଉଁମାନେ କେବଳ ହୋମ୍ ଆଇସୋଲେସନରେ ରହିଛନ୍ତି, ଥଣ୍ଡା, କାଶ, ଛିଙ୍କ ରହିଛି କିନ୍ତୁ ଟେଷ୍ଟ କରିନାହାନ୍ତି, ସେମାନଙ୍କୁ କ'ଣ ସଜେଷ୍ଟ କରିବେ କି କେମିତି ରହିବା ଦରକାର ସେଫଲି?
ଯଦି ପ୍ରଥମେ ଆପଣ କଣ୍ଟାକ୍ଟରେ ଆସୁଛନ୍ତି, ପ୍ରଥମେ ଆଇସୋଲେଟ୍ ହୁଅନ୍ତୁ। ଆଇସୋଲେଟ୍ ହେବା ଦ୍ୱାରା ଆମେ ନିଜେ ବି ସୁରକ୍ଷିତ ରହିବା, ଆମ ପରିବାର ବି ସୁରକ୍ଷିତ ରହିବେ। ସିମ୍ପଟମ୍ସ ଆସିଲେ, ଯେମିତି ମୁଁ କହିଲି, ଯୋଉମାନେ ବୃଦ୍ଧ ବୟସ୍କ ଲୋକ ଅଛନ୍ତି କିମ୍ବା ଯୋଉମାନଙ୍କୁ ମଲ୍ଟିପୁଲ କୋମର୍ବିଡ ଅଛି, ସେମାନେ ଇମିଡିଏଟ୍ ଟେଷ୍ଟିଂ କରି ନିଅନ୍ତୁ। ଯୋଉମାନେ ଯୁବ ବୟସ୍କ କିମ୍ବା ଦୁଇ ଦୁଇଟା ଟୀକା ନେଇଛନ୍ତି, ସେମାନେ ପ୍ରଥମେ ଦେଖନ୍ତୁ। ସେମାନଙ୍କ କ୍ଷେତ୍ରରେ 2-3 ଦିନ ଭିତରେ ଜ୍ୱର ଭଲ ହେଇଯାଏ। 3 ଦିନରୁ ଅଧିକ ଜ୍ୱର ଥଣ୍ଡା ଲାଗି ରହୁଛି, ଟେଷ୍ଟିଂ କରାନ୍ତୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣ ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ସେବନ କରନ୍ତୁ। ଆମେ ଦେଖୁଛେ ଓମିକ୍ରନରେ ଯାହା ଲକ୍ଷଣ ରହୁଛି, ବିଶେଷ ଗୁରୁତ୍ୱର ହଉନାହାନ୍ତି, ସାମାନ୍ୟ ପାରାସିଟାମଲ, ଥଣ୍ଡା ଜ୍ୱର ମେଡିସିନ ଭଲ ହଉଛନ୍ତି। କୌଣସି ଆଣ୍ଟିବାୟୋଟିକ, ଆଣ୍ଟିଭାଇରାଲ, ଷ୍ଟିରଏଡର କୌଣସି ରୋଲ ନାହିଁ। ତେଣୁ ଆପଣ ମନ ଇଚ୍ଛା ନେଟରୁ ସର୍ଚ୍ଚ କରି ମେଡିସିନ ଖାଆନ୍ତୁନି। ଓଭର the counter medicine ଖାଇବା ଦରକାର ନାହିଁ। ସରକାରଙ୍କ ହେଲ୍ପଲାଇନ ନମ୍ବର ଅଛି, ସେଠି ଆପଣ ପରାମର୍ଶ ନିଅନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ସେବନ କରନ୍ତୁ। ମନ ଇଚ୍ଛା ମେଡିସିନ ଖାଆନ୍ତୁ ନାହିଁ। 7 ଦିନ ପରେ ଆପଣ ନିଜର ଆଇସୋଲେସନ ଭଙ୍ଗ କରିପାରିବେ। ମୁଖ୍ୟ ଜିନିଷ ହେଲା, ଆପଣ ନିଜ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଅନୁଧ୍ୟାନ କରନ୍ତୁ, ଜ୍ୱର ମାପନ୍ତୁ, ନିଜର ଅକ୍ସିଜେନ ସାଚୁରେସନ ମାପନ୍ତୁ। ଯଦି ଜ୍ୱର ଲାଗି ରହୁଛି 3 ଦିନରୁ ଅଧିକା, ସାଚୁରେସନ କମିବା ଆରମ୍ଭ ହଉଛି, ଛାତି ଦରଜ ହଉଛି, ଦେହ ହାତ ବେଶୀ ବିନ୍ଧା ବିନ୍ଧି ହଉଛି, ଧଇଁସଇଁ ଲାଗୁଛି, ଯୋଉଟା ମୁଖ୍ୟତଃ ଆମେ ଦେଖୁଛେ ଯୋଉମାନେ ମଲ୍ଟିପୁଲ କୋମର୍ବିଡ ଅଛନ୍ତି ସେମାନଙ୍କ କ୍ଷେତ୍ରରେ ଦେଖାଯାଉଛି, ତାହେଲେ ଆପଣ ଯଥାଶୀଘ୍ର ହସ୍ପିଟାଲ ଆଡମିସନ ହୁଅନ୍ତୁ ଡାକ୍ତରଙ୍କ ପରାମର୍ଶ ହିସାବରେ। ଜମା ପ୍ୟାନିକ ହବା ଦରକାର ନାହିଁ, ବେଶୀ ବ୍ୟସ୍ତ ହବା ଦରକାର ନାହିଁ।
ପ୍ୟାନିକ ହେବା ଦରକାର ନାହିଁ କିମ୍ବା ବ୍ୟସ୍ତ ହେବା ଦରକାର ନାହିଁ, ଆପଣ ଘରେ ରହି ମଧ୍ୟ ସୁସ୍ଥ ହେଇପାରିବେ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆଲୋଚନା କରୁଥିଲେ ଆମ ସହିତ। ବର୍ତ୍ତମାନ ସମୟରେ ଘରେଘରେ କରୋନା ରୋଗୀ ଏବଂ ଏଭଳି ସମୟରେ ଆପଣ କ'ଣ କରିବେ, କାରଣ ଆଗାମୀ 7ରୁ 8 ଦିନ ଆମ ସମସ୍ତଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ସମୟରେ ୱାଚଫୁଲ ରହିବାର ଆବଶ୍ୟକତା ରହିଛି। କିନ୍ତୁ ଯଦି ଆପଣଙ୍କ ଭିତରେ ସିମ୍ପଟମ୍ସ ରହିଛି, ଆପଣ ଟେଷ୍ଟ କରାନ୍ତୁ ଏବଂ ଘରେ ଆଇସୋଲେଟ୍ ହୋଇ ରୁହନ୍ତୁ।